ଗାଁ ଗହଳି ଏରିଆରେ ଲକଡାଉନ୍ ସମୟରେ ଏତେ ବଡ଼ ଦାୟିତ୍ୱ ନେବା, ଏତେ ବଡ଼ ଜିନିଷ ଆରମ୍ଭ କରିବା ବହୁତ ବଡ଼ କଥା, ସମସ୍ତେ କରିପାରିବେନି। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବୁ। ଆମେ ତାଙ୍କର ସ୍ୱତନ୍ତ୍ର ଦେଖିବା ସେ କେମିତି କଟିଂ କରୁଛନ୍ତି ଆଉ ତାଙ୍କର କେମିତି ସିଲେଇ କରୁଛନ୍ତି, ସେ ବିଷୟରେ ଦେଖିବା। ଚାଲନ୍ତୁ ସିଧା ଯିବା, ଜିନିଷ ଦେଖିବା କେମିତି ସେ ବନାଉଛନ୍ତି।
ଇଏ ହେଉଛି ଗୋଟେ ପିସ୍ ଏ ପ୍ୟାଣ୍ଟ, ଏଇଟା ହେଉଛି ଏକ୍ସେଲ୍ ସାଇଜ୍, ହେଲା କି? ତେଣୁ ଫାଷ୍ଟ ଆମେ ଏଠୁ କପଡ଼ାଟା ପକାଇଦେଲୁ। କପଡ଼ା ହେଲା ମେଜରମେଣ୍ଟ ହିସାବରେ କାଟିଦେଲା ପରେ ମେସିନ୍ ହେଉଛି ଆମର ହେଉଛି କଟିଂ ମେସିନ୍। ଏଇଟା ଏକାଥରେ 100-150 ପିସ୍ ଏଥିରେ କଟିଂ ହୁଏ। ଏକାଥରେ କଟିଂ ହେଲା ପରେ ଫାଷ୍ଟ ଆମର ହଁ କଟିଂ ଷ୍ଟିଚିଂ ହେଲା, ହେଲା କି? ଷ୍ଟିଚିଂ ହେଲା ପରେ ଫାଷ୍ଟ ଏଠି ଆମର ହେଉଛି ପକେଟ୍ ଲାଗିଲା ଓ ଫ୍ରଣ୍ଟ ଚେନ୍ ଲଗେଇବେ। ଚେନ୍ ଲଗେଇଲା ପରେ ଏଠି ହେଉଛି ଆସିଯିବ ଆମର ସାଇଡ଼୍ ଜଏନ୍ ଆସିବ। ସେଠି ଆମର ଯେଉଁ ଚାପ ସିଲେଇ ଦିଆଯିବ, ଆମର ଷ୍ଟେପ୍ ବାଇ ଷ୍ଟେପ୍ ଯେଠି କାମ ହେଉଛି, ଜାଣିଲେ କି? ଏଠି ହେଉଛି ଆମର ହେଉଛି ସାଇଡ଼୍ ଜଏଣ୍ଟଟା ହେବ। ଏ ଓଭରଲକ୍ ହେଇସାରିଲା ପରେ, ଏ ଯେଉଁ ସାଇଡ଼୍ ଓଭରଲକ୍ ହେଲା ପରେ ପିସ୍ ଫାଇନାଲ୍ ହେବାକୁ ଫେରେ ସେପଟକୁ ପଳେଇବ। ଏ ଯେଉଁ ଇଲାଷ୍ଟିକ୍ ଲାଗିବ, ଇଲାଷ୍ଟିକ୍ ଲାଗିକି କ୍ୱାଲିଟି ଏଠି କ୍ୱାଲିଟି ଚେକିଂ କରାଯିବ। କ୍ୱାଲିଟି ହେଇସାରିଲା ପରେ ଟିକେ ପ୍ରେସ୍ ହେବ। ପ୍ରେସ୍ ପ୍ରଡ଼କ୍ଟ ପ୍ୟାକିଂ ହେଉଛି। ଆଉ
ବର୍ତ୍ତମାନ ଦେଖିବା କେତେ ପ୍ରକାର ପ୍ରଡ଼କ୍ଟ ଆଉ କେଉଁ କେଉଁ ଡିଜାଇନର ପ୍ରଡ଼କ୍ଟ ସବୁ ରହିଛି। ଆମକୁ ଟିକେ ଆପଣଙ୍କର କେଉଁ କେତେ ପ୍ରକାର ପ୍ରଡ଼କ୍ଟ ବନୁଛି ଆଉ କେଉଁ କେଉଁ ଡିଜାଇନର ବନୁଛି ଟିକେ ଦେଖେଇବେ ଆଉ କହିବେ।
ଆମେ ଫାଷ୍ଟ ଛାୟା ପ୍ରଡ଼କ୍ଟ କରୁଥିଲୁ। ଆମର ଷ୍ଟାର୍ଟିଂ କାମ ଛାୟାରୁ ଆରମ୍ଭ କରିଥିଲୁ। ବିମଲ ଛାୟା ଷ୍ଟାର୍ଟ କରିଥିଲୁ। ତାପରେ ନେକ୍ସଟ ଟାଇମ୍ ଆମେ କିଛି ମାସ୍କ ତିଆରି କରିକି ଆମେ ବଣ୍ଟନ କରୁଥିଲୁ। ଲକଡାଉନ୍ ସମୟରେ ମାସ୍କ ଯେତେବେଳେ ସରକାର ନିୟମ କଲେ, ତେଣୁକରି ଆମ ପାଖରେ ଯେଉଁ ଛାୟା କପଡ଼ା କିଛି ଥିଲା କଟନର, ତା ଦେହରେ କିଛି ତିଆରି କରିକି ଆମେ ଗାଁରେ କିଛି ଘର ପାଖ ଲୋକଙ୍କୁ କିଛି 2000 ଉପରେ ବି ଏ ମାସ୍କ ଆମେ ଡୋନେଟ୍ କରିଛୁ। ବାଲିକୁଦା, ନାଉଗାଁ ଆମେ କିଛି ସରକାରୀ କର୍ମଚାରୀ ଅଫିସରେ ବି ଆମେ କିଛି ବଣ୍ଟନ କରିଛୁ। ତାପରେ ଲକଡାଉନ୍ ସମୟରେ ଆମେ ହାରାସ ହେଇଯାଇଥିଲୁ, ବନ୍ଦ ହେଇଯାଇଥିଲା କାମ। ଏବେ 2 ମାସ ହେଲା ଆମେ ଷ୍ଟାର୍ଟ କରିଛୁ, ଏଇ ପ୍ୟାଣ୍ଟ ତିଆରି ଷ୍ଟାର୍ଟ କରିଛୁ, ସର୍ଟ ପ୍ୟାଣ୍ଟ। ତେଣୁ ସର୍ଟ ପ୍ୟାଣ୍ଟରେ ଆମର କ୍ୱାଲିଟି ରହୁଛି 20। ଇଏ ଗୋଟେ କଲର୍, ଇଏ ଗୋଟେ କଲର୍ ରହୁଛି, ଇଏ ବି କଲର୍ ରହୁଛି, ସାଇଜ୍ ବି ୟାର ଅଛି।
ଏଠି ତାଙ୍କର 20ରୁ 22 ପ୍ରକାରର ଡିଜାଇନ୍ ରହୁଛି। କାଟାଗୋରୀ ଦେଖିବା, shorts, long shirt, short shorts, Bermuda, boxer, ଏଇସବୁ ମାସ୍କ ବି ବନାଉଛନ୍ତି। ତ ଆପଣମାନେ ଯଦି ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରି କପଡ଼ା ନେଇକରି ହୋଲସେଲ୍ ରେଟ୍ରେ ବିକ୍ରି କରିବା ପାଇଁ ଚାହାନ୍ତି, ତଳେ ନମ୍ବର ଯାଉଛି, ଯୋଗାଯୋଗ ଆଡ୍ରେସ୍ ମଧ୍ୟ ରହିଛି। ଆପଣ ଡାଇରେକ୍ଟ ତାଙ୍କ ସହିତ କଣ୍ଟାକ୍ଟ କରିକିରି ତାଙ୍କଠୁ ମାଲ ନେଇପାରିବେ। ଆମେ ଦେଖୁଛୁ ଏ ପ୍ୟାଣ୍ଟ ବହୁତ ବଢ଼ିଆ କ୍ୱାଲିଟିର ମଧ୍ୟ ରହୁଛି, ପିଓର କଟନ୍ ରହୁଛି। ଆମେ ମଧ୍ୟ ଟ୍ରାଏ କରୁଥିଲୁ, ବହୁତ ମାନେ ପିନ୍ଧିବା ପାଇଁ ବହୁତ କମ୍ଫର୍ଟ ମଧ୍ୟ ଲାଗୁଛି। ଯଦି ଡାଇରେକ୍ଟ ଯୋଗାଯୋଗ କରି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କୁମ୍ଭାରୀ ଗ୍ରାମ, ତାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ କରି କଣ୍ଟାକ୍ଟ ମଧ୍ୟ କରିକି ଯୋଗାଯୋଗ କରିପାରିବେ। ଭଲ କ୍ୱାଲିଟିର ମଧ୍ୟ ରହୁଛି। ଆପଣମାନେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ଆମେ ତାଙ୍କ ସହିତ ବର୍ତ୍ତମାନ କଥା ହେଲେ, ଦେଖିଲେ ସେ ଛୋଟରୁ ସବୁ ଜିନିଷ ଛୋଟରୁ ବଡ଼ ହେଇକା ଯାଏ। ତାଙ୍କ ସହିତ କଥା ହେଲା ପରେ ବହୁତ ଭଲ ଲାଗିଲା ଯେ କି ଜଣେ ମହିଳା ଏତେ ବାଟ ଆଗେଇ ଯାଇଛନ୍ତି, ବ୍ୟାଙ୍କକୁ ଲୋନ୍ ଆଣିକିରି ଏ ସଂସ୍ଥା ଆରମ୍ଭ କରୁଛନ୍ତି। 2 ଜଣ ଲୋକ କାମ କରୁଥିଲେ, ବର୍ତ୍ତମାନ ଏବେ 9 ଜଣ କାମ କଲେଣି। ତାଙ୍କର ମଧ୍ୟ ଆମେ ତାଙ୍କୁ ପଚାରି ବୁଝିବା ଭବିଷ୍ୟତ ପାଇଁ ସେ କ'ଣ ଆଶା ରଖିଛନ୍ତି।
ଦେଖନ୍ତୁ, ଭବିଷ୍ୟତ ପାଇଁ ତ ଆଶା ତ ବହୁତ ଅଛି। ତେଣୁକରି ଆଶା ତ ରଖିଲେ ସେଇଟା ହେବନି, ସେଇଟା ଭଗବାନଙ୍କର ଇଏ। ତେଣୁକରି ଆମେ ଆମର କର୍ମକ୍ଷେତ୍ରରେ ଆଗେଇବାକୁ ଚାହୁଁଛୁ, ଚାଲିଛୁ। ତେଣୁ ଫଳ ତ ଭଗବାନଙ୍କ ଉପରେ। ତେଣୁ ଆମେ ଚାହୁଁଛୁ ଆମ ସଂସ୍ଥାଟା କେମିତି ଆଗକୁ ବଢ଼ିବ, ତେଣୁ ଆଉ କିଛି ବେକାରୀ ପିଲା କାମ କରିପାରିବେ।
ଆପଣ ଯେଉଁ ବେକାରୀମାନଙ୍କୁ କ'ଣ ମେସେଜ୍ ଦେବେ, ଯେଉଁମାନେ ଗାଁରେ ଲକଡାଉନ୍ ପାଇଁ ଘରେ ବସୁଛନ୍ତି, ତାଙ୍କୁ କ'ଣ ମେସେଜ୍ ଦେବେ ଆପଣଙ୍କର?
ଆମର ମେସେଜ୍ ଦେବାର ଅଭିପ୍ରାୟ ଏଇଛି କି ଯେ କି ତେଣୁକରି ଆମେ ଯେମିତି କରୁଛୁ, ଅନ୍ୟ ଭାଇ ଭଉଣୀମାନେ ଏମିତି ଦେଖିକି କୌଣସି ବିଜନେସ୍ ଷ୍ଟାର୍ଟ କରନ୍ତୁ।
ଛୋଟ ହଉ କିମ୍ବା ବଡ଼ ହଉ, ଷ୍ଟାର୍ଟ କରନ୍ତୁ, କିଛି ଦିନ ଭିତରେ ସେ ଆଗେଇ ଯିବେ।
ଛୋଟ ହଉ କିମ୍ବା ବଡ଼ ହୁଅନ୍ତୁ, କିଛି ଷ୍ଟାର୍ଟ କରନ୍ତୁ।
ଆମେ ତାଙ୍କଠୁ ବର୍ତ୍ତମାନ ସବୁ ଜିନିଷ ଜାଣିଲେ, ବିଦାୟ ନେବା। ଆମ ଚ୍ୟାନେଲ୍ ଆମ ଓଡ଼ିଶା ସବୁଠୁ ସୁନ୍ଦର। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଯଦି ଆମାଜନରୁ ଆପଣ କିଛି ପ୍ରଡ଼କ୍ଟ କପଡ଼ା ଉପରେ କିଣିବାକୁ ଚାହୁଁଛନ୍ତି, ଆମର ତଳେ ଲିଙ୍କ୍ ଅଛି, ଲିଙ୍କକୁ ସିଧା ଯିବେ, ଆପଣଙ୍କର ଡାଇରେକ୍ଟ କିଛି କପଡ଼ା ମଧ୍ୟ କିଣିପାରିବେ। ଫ୍ୟାସନ୍ ଆଇଟମ୍, କମ୍ପ୍ୟୁଟର, ଟିଭି ଯାହା ବି କିଣିବେ, ସିଧା ଲିଙ୍କ୍ ଅଛି, ଆପଣ ସେ ଲିଙ୍କକୁ ଯିବେ, କିଣିପାରିବେ। ଆମେ ବର୍ତ୍ତମାନ ତାଙ୍କଠୁ ବିଦାୟ ନେବା। ଆମ ଓଡ଼ିଶା ସବୁଠୁ ସୁନ୍ଦର।
ଆମ ଓଡ଼ିଶାକୁ ନମସ୍କାର।